ଆସିଗଲି ହୋ, ମୁଁ ତ ଜଙ୍ଗଲ ରଖି ଆସିଗଲି ହୋ।
ଆଜ୍ଞା।
ଆଉ।
ଓହୋ, ତାହେଲେ ଆପଣ ଜଙ୍ଗଲ ରଖି ନାଇଁ?
ଅସଲ ଭାଲୁ ମରିଥାଉ ଆଜ୍ଞା, ଅସଲ ହାତୀ ମରିଥାଉ, ବାଛି ବାଛି ଜିନିଷ ନେଉଛି କିଣି, ମୁଁ ନେଉଛି ଲୁଟି, ଆସିଗଲି ହୋ, ମୁଁ ତ ଜଙ୍ଗଲ ରଖି ଆସିଗଲି ହୋ।
ଆଜ୍ଞା, ଶୁଣନ୍ତୁ।
ହଁ ଆଜ୍ଞା।
ଆପଣ ତାହେଲେ ଏଇପରି ଜଙ୍ଗଲ ରଖି ନାଇଁ?
ହଁ ଆଜ୍ଞା, ଏମିତି ସବୁ ଚାଲିଛି, ଆଉ କଣ କରିବା?
ଆଚ୍ଛା, ଆଉ ସବୁ କଣ କରୁଛନ୍ତି ଆଜ୍ଞା?
ଆଉ ସେମିତି କହିଲେ ତ ଆମର ଘରର କାମ, ବାହାର କାମ, ମାଇକିଣାର କାମ, ଅଣ୍ଡିରାର କାମ, ବାପାର କାମ, ମାର କାମ, କେତେ କାମ ଅଛି। କାହିଁକି ଆପଣ ଏ କାମ କଥା ପଚାରୁଛନ୍ତି?
ତାହେଲେ ଶୁଣନ୍ତୁ ଆଜ୍ଞା, ଗୋଟେ କାମ ଛାଡ଼ିଦେଲେ ଆପଣ।
କଣ ଆଉ କହିଲେ?
ଗଞ୍ଜେଇ ରପ୍ତାନିଟା।
ଆଜ୍ଞା, ସେ କଥା ତ ମୂଳ କାମ ଆପଣ ଜାଣୁଛନ୍ତି ନା ଧରୁ।
ହେଲା ହେଲା, କହିବାକୁ ଲାଜ ମାଡୁଛି ଆପଣଙ୍କୁ ନାଇଁ?
ଡିପାର୍ଟମେଣ୍ଟ ସବୁ ବରବାଦ, ବରବାଦ, ବରବାଦ।
ଠିକ ଅଛି, ଠିକ ଅଛି।
କୁହନ୍ତୁ।
ଆପଣଙ୍କର ପୁରା ପରିଚୟ ଟିକେ କୁହନ୍ତୁ ଆଜ୍ଞା।
ପୁରା ତ ପରିଚୟ କହିବାକୁ ପଡିବ?
ହଁ।
ତାହେଲେ କହିଦେଉଛି।
କୁହନ୍ତୁ।
ମୋର ନାମ ଜଗଡ଼ ବନ୍ଧୁ, ଥରେ ମାରିଦେଲେ ପିଲା ବନ୍ଧୁ, ଆସିଗଲି ହୋ, ମୁଁ ତ ଜଙ୍ଗଲ ରଖି ଆସିଗଲି ହୋ।
ଆଜ୍ଞା।
ସବୁ ଆଜ୍ଞା।
ଓହୋ, ଆପଣଙ୍କ ନାମ ତାହେଲେ ଜଗଡ଼ ବନ୍ଧୁ ନାଇଁ?
ହଁ ଆଜ୍ଞା, ଆଉ ଗୋଟେ କହିଦେଉଛି ଶୁଣ।
ହଁ, କୁହନ୍ତୁ ଆଜ୍ଞା।
ଯୋଉ ମାଇକିଣା ପେଟରେ ଆଜ୍ଞା 5-6 ମାସ ଡେଲିଭରି ଛୁଆ ହଉଥିବ, ମେଡିକାଲ ଜମା ଭଲ ହଉନଥିବ, ପିଲା ପିଲି ସବୁ ଦେଉଛି ଝିକି, ମୁଁ ବି ପିଲି ସବୁ ଦେଉଛି ଝିକି, ଆସିଗଲି ହୋ, ମୁଁ ତ ଜଙ୍ଗଲ ରଖି ଆସିଗଲି ହୋ। ଆଜ୍ଞା।
ଆଜ୍ଞା, ଶୁଣନ୍ତୁ।
ହଁ ଆଜ୍ଞା।
ଆପଣ ସେ କଥା ଆଉ ଏଇଠି କେବେ ବି କହିବେନି।
ଆଜ୍ଞା।
ଏ ସାହିର ନାମ କଣ ଆପଣ ଜାଣିଛନ୍ତି ତ?
କଣ ଆଜ୍ଞା?
ଏ ସାହିର ନାମ ହଉଛି ଆପଣ ଟିକେ ମନେ ପକାନ୍ତୁ, ଗାୟତ୍ରୀ ନଗର ଆଜ୍ଞା।
ହଁ ଆଜ୍ଞା। ଓହୋ, ତାହେଲେ ସେମିତି।
ହଁ, ଏ ଟାଉଟିର କଥା ଏଇଟା ଚଳିବନି, ଦେଖି ଚାହିଁକି ଆପଣ କଥାବାର୍ତ୍ତା କରିବେ, ବୁଝିଲେ?
ଆଜ୍ଞା, ଠିକ ଅଛି ଆଜ୍ଞା।
ଆଚ୍ଛା, ଆଉ ସବୁ କଣ କରନ୍ତି ଆଜ୍ଞା?
ଆଉ ସବୁ କଣ କରିବା, ସେ କଥା କହିଲା ବେଳକୁ ବହୁତ ହେଇଯାଉଛି।
ନାଇଁ ଆଜ୍ଞା, କହିବାକୁ ପଡିବ ନା।
ହଁ, ତାହେଲେ କହିଦେଉଛି ଆଜ୍ଞା, ଶୁଣ।
ହଁ, ଅଣ୍ଡିରା ବାଘ
ଯଦି ହେଇଥିବ ଆଜ୍ଞା, ଅଣ୍ଡିରା ହାତୀ ଯଦି ହେଇଥିବ ଆଜ୍ଞା, ଅସଲ ଜିନିଷ ସବୁ ନେଉଛି ଟିଣି, ମୁଁ ନେଉଛି ଲୁଟି, ଆସିଗଲି ହୋ, ମୁଁ ତ ଜଙ୍ଗଲ ରଖି ଆସିଗଲି ହୋ। ଆଜ୍ଞା।
ଆଜ୍ଞା, ଏଇପରି ନାଇଁ?
ଏଇପରି ଆଜ୍ଞା।
ତାପରେ ତାହେଲେ ଆପଣ ଏ ହାଫ ପ୍ୟାଣ୍ଟରେ ଆସିଛନ୍ତି ସିନା, ଆପଣ 10 ମହଲା କୋଠା ବାଡେଇଥିବେ ଆଜ୍ଞା।
ସେ କଥା କୁହନ୍ତି ନାହିଁ ଆଜ୍ଞା, ଆଉ ପୋଲିସ ମାନଙ୍କର ତ ଏମିତି ସବୁ ଚାଲିଛି।
ହେଲା, ଆଉ ଆପଣଙ୍କୁ ଟିକେ କହିବାକୁ ଲାଜ ଲାଗୁଛି ଆଉ।
କଣ କରିବା, ଆମର ଦରମା ଆଜ୍ଞା 3000 ଟଙ୍କା।
ଓହୋ।
ଆଉ ୟାଠେ ତାଠେ ୟାର ତାର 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 ତୋର ମୋର କରିକି ସବୁ ଆମର ପୁରା ପୁରି ଯାଉଛି ଆଉ।
ସେମିତି? ଓହୋ। ଆପଣ ଯେମିତି ତାର ତାର କହିଲେ, ସେମିତି ତା ଉପରେ ତା ଉପରେ ତା ଉପରେ ହେଇଥିବ ଆଉ, ନାଇଁ କି?
ସେ କଥା ଭଗବାନଙ୍କୁ ଜଣା ଆଜ୍ଞା। ଆଉ
ହେଲା, ଆଉ ଆପଣଙ୍କର ଫିଗର ନ କହିଲେ ବି କଥାବାର୍ତ୍ତା କରିଲେ ଜଣା ପଡି ଯାଉଛି ଆଜ୍ଞା।
ତାହେଲେ କାହାକୁ କହିବେ ନାହିଁ ଆଜ୍ଞା।
ନାଇଁ ଆଜ୍ଞା, ମୁଁ ମୋ ପାଇଁ ଶୁଣିଲି ନା ଆଉ।
ହେଲେ ଖବରଟା ମୁଁ ବଡ ବାବୁ ମତେ ପୁରା ଲାତ କୁଣ୍ଡା ମାଡ, କେତେ ପ୍ରକାର ମାଡ ଖାଇ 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 ମୁଁ ବାଟ ସାରା ଚେଷ୍ଟା କଲି ଯେ ବାଥରୁମ ଯିବାକୁ। ଆଉ ଏ ଟାଉନରେ କୋଉଠି ବାଥରୁମ ଖାଲି ନାହିଁ ନା ମାର୍କେଟରେ।
ହେଲା ଆଉ।
ବହୁତ କଲବଲ ହେଇକିରି ମୁଁ ପଳେଇ ଆଇଲି।
ହେଲା ଆଉ।
ଆଉ ତାହେଲେ ମୁଁ ତ ପହଞ୍ଚି ଗଲି ଆପଣଙ୍କ ପାଖରେ।
ଆପଣ ଏଇଟା ଗୋଟେ ଲାଞ୍ଚ ଖାଇକି ଆଇଛନ୍ତି କି?
ନାଇଁ, ମଝିରେ ସେ ଯୋଉ ରାସ୍ତା ସାଇଡରେ ଆଉ କଣ କରିବା, ମୁଁ ମନା କରିଦେଇଛି।
ଗଲା। ଶୁଣନ୍ତୁ, ତେଣୁକରି ଆପଣ ଟିକେ ଥରିକି କହିଲା ଭଳିଆ କହୁଛନ୍ତି। ଆଉ ଆଜ୍ଞା, ଆପଣଙ୍କର ପ୍ରକୃତ ନାମ ଟିକେ କୁହନ୍ତୁ ଆଜ୍ଞା।
ପ୍ରକୃତ ନାମ କହିବା ତାହେଲେ?
ହଁ।
ଆଉ କଣ କରିବା, ଆଉ ଆପଣ ତ ଜାଣିଥିବେ, ଆଉ ମୋର ତ 3 ମାସ ଖଣ୍ଡେ ହଉଛି ଏଠି ଜଏନ୍ କରିକି।
ହେଲେ ଆପଣ କହିବାକୁ ମତେ ଲାଜ ମାଡୁଛି।
ହଉ, ଟିକେ ମାଡୁଛି ଆଉ।
କହିଦେବେ କି? ମୁଁ ଶୁଣୁଥିଲି ଆଜ୍ଞା।
ହଁ ଆଜ୍ଞା।
ନାମ ମୋର ଦଶରଥ, ବୁଲି ବୁଲି ଦିଏ ରସ, ବୁଲି ବୁଲି ଦିଏ ରସ। ଆଜ୍ଞା।
ସତ କଥା କହ, ମୋ କଦଳୀ ଧରିଥିଲା କଣ ଧରୁଛୁ? କାହା ବାରି କାମ ପଳେଇଥିଲୁ ନା କଣ?
ଆଜ୍ଞା, ଗଞ୍ଜେଇ, ଗଞ୍ଜେଇ।
ରହ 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 ରହ, କଣ ଇଆଡ଼େ ଯାଉଛୁ? ମାଇକିଣା କବିଆ ନାଇଁ ଧରୁଛୁ, ମାଇକିଣା ରାନ୍ଧିବ ଏ କଥା। ଆଁ? ଦେଖା ଦେଖା ଦେଖା, ସମସ୍ତଙ୍କୁ ଦେଖା, କେତେଟା କଦଳୀ ନେଉ। ଆମ ଘରେ ଟିକେ ନେଇକି ପଳେଇବ ହେଲା।
ଆଜ୍ଞା।
ହଁ।
ଶୁଣନ୍ତୁ, ଆପଣ
ଆପଣ ଡାକିଲେ, ଆପଣ ଡାକିଲେ, ଆପଣଙ୍କ କାମ ଅଛି କି? କାହାର କାମ ଅଛି? ତମର କାମ ଅଛି? କାହାର କାହାର? କଣ ରେ ଭାଇ, ତମର କାମ ଅଛି କି ଆମ ସାଙ୍ଗରେ? ହଁ ହଁ ହଁ।
ଆଜ୍ଞା।
ମିଶିବା ହେଲା।
ଶୁଣନ୍ତୁ।
ହଁ ଆଜ୍ଞା।
ଆପଣ ଯୋଉ ବୁଲି ବୁଲି ଲାଞ୍ଚ ମାଗୁଛନ୍ତି ନା, ଆପଣ ପଛ ଆଡୁଆ ବାଟେ ପକେଇବେ, ବୁଝିଲେ ତ?
ତାଙ୍କ ଟିକେ ଡାକିଦେଲେ, ହାତ ଠାରିଦେଲେ ତ ଆଉ ମୁଁ ପଳେଇଲି, ଆଉ କଣ କରିବା?
ଓହୋ, ଆପଣଙ୍କୁ ଟିକେ ଡାକିଲେ ପୁରା ଚାଲିଗଲ ଆଉ।
ହଁ ଆଜ୍ଞା।
ନାଇଁ, ଆଚ୍ଛା, ଆଉ ସବୁ କଣ କରନ୍ତି ଆଜ୍ଞା?
ଆଉ କଣ କରିବି ଆଜ୍ଞା, ଆଉ ଘରେ ତ ମାଇକିନା ଲୋକ ମେସିନ ଚଲଉଛି, ମୁଁ ଇଆଡ଼େ ଖରାରେ ବୁଲୁଛି ଆଉ।
ଆଉ ଟିକେ ଉଠିକି ଗଲ ଆଜ୍ଞା।
ଆଉ କଣ?
ଧରି ବୁଲୁଛି
ମୁଁ ଭାଇ ରାତି ବାକୁ ପାରେ ନ ପାରେ ଫିଟି ଆଜ୍ଞା, କାହାକୁ ମାରେ ମାରେ ଛାଲକୁ। କଣ ଏଟା ବାଜା ବଜାଉଛ ନା କଣ କରୁଛ ରେ?
ଆଜ୍ଞା, ଦେଖନ୍ତୁ।
ନା ଯିବ ସବୁ ସିଆଡେ ଦାରିଙ୍ଗବାଡି ମାର୍କେଟକୁ?
ଆଜ୍ଞା, ଟିକେ କହିଦିଅନ୍ତୁ, କହିଦିଅନ୍ତୁ, ଆପଣ କଣ
ଆରେ ସିଆଡେ ଇଆଡେ କହ, ସିଆଡେ ମୁଁ କହିଲେ କଣ ସିଆଡେ ବାରଖାନା ନଛୁ ରେ? ହାଁ।
ଆଜ୍ଞା।
ଶୁଣା ହେଲା ରେ, କଣ କଣ ପାନ ମାରିବୁ ନା ତୋର ପାଟି ଆଗେ ସେମିତି ହେଇଗଲା?
ଶୁଣନ୍ତୁ।
ଆଜ୍ଞା।
ହଁ, ଆପଣ ଗଞ୍ଜେଇ ଫଞ୍ଜେଇ ବେପାର କରୁନାହାନ୍ତି ତ?
ଚୁପ୍ ଆଜ୍ଞା, ସେ ଗୁଡାକ ଟୋଟାଲି ମାର୍କେଟରେ ନା ଧରନ୍ତୁ ନାହିଁ, ନହେଲେ ମୋର ସବୁ ଏଠି ଡ୍ରେସ ପୋଷାକ ସବୁ ରଖିକିରି ମୁଁ ଇଆଡେ ବିଲମାଳ ପଟେଇକି ପଳେଇବି।
ନାଇଁ ଆଜ୍ଞା, କହିବିନି। ଶୁଣନ୍ତୁ।
ହଁ ଆଜ୍ଞା।
ମୋର ସେ କାମ ନାହିଁ, ମୁଁ କାହାର ପେଟ ମାରିବିନି, ବୁଝିଲେ ତ?
ଆଜ୍ଞା।
ଧରି ବୁଲେ ମୁଇଁ ଚାଞ୍ଚ, ଗଞ୍ଜେଇ ବିଡ଼ି ନିଏ ଲାଞ୍ଚ ରେ, ଗଞ୍ଜେଇ ବିଡ଼ି ନିଏ ଲାଞ୍ଚ।
ଆଜ୍ଞା।
ଆଜ୍ଞା ଆଜ୍ଞା।
ଏ ଲୋକଟା କଣ ମତେ ସେତେବେଳୁ ଖୋଜୁଛି? ତମକୁ ତ ମାରି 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 ପ୍ରାଣ ନେଇଥିଲେ ରେ, 3 ଦିନ ହେଲା ଛାଡିକି।
ସାର୍ ଆଜ୍ଞା, ମୁଁ ତ ଏବେ ଆଇଛି ଆଜ୍ଞା।
ଆଜ୍ଞା।
ଆଉ ତଥାପି ମଧ୍ୟ ଅଫିସକୁ ପଳେଇବା ପାଇଁ ଇଚ୍ଛା କରୁଛୁ?
ଆଜ୍ଞା ଆଜ୍ଞା, ମୁଁ ଆଇବିନି ଆଜ୍ଞା।
ଯା, ରୋଷେଇ ଚାଳରେ ଯା, ଆଉ ଆମ ଘରେ ମାଝା ମାଝି କାମଟା କରିବୁ ହେଲା।
ଆଜ୍ଞା।
ହଉ, ଠିକ ଅଛି।
ଆଜ୍ଞା, ଶୁଣନ୍ତୁ।
ହଁ ଆଜ୍ଞା।
ଆମର ଏ ଗାୟତ୍ରୀ ନଗରରେ ବାଘ ଭାଲୁ ପଶି ଗାଈ ଗୋରୁ ଛେଳି ମେଣ୍ଢା ଆମର ଲୋକମାନଙ୍କୁ ବହୁତ ହଇରାଣ କଲେ ଆଜ୍ଞା।
ହଁ ଆଜ୍ଞା। ସତ ନା ମିଛ?
ହଁ ଆଜ୍ଞା।
ସତ କଥା କହୁଛନ୍ତି ତ?
ଶୁଣନ୍ତୁ ଆଜ୍ଞା।
ହଉ।
ତେଣୁ ବାଧ୍ୟ ହେଲୁ ଆମେ ବାଣୁଆ ଡାକି ବାଘ ମରେଇବାକୁ।
ହଉ ହଉ।
ଆପଣଙ୍କ ସାମ୍ନାରେ ଅଛନ୍ତି ଆଜ୍ଞା, ଦେଖନ୍ତୁ।
ହଁ, ହଉ, ଠିକ ଅଛି।
ଶୁଣନ୍ତୁ ଆଜ୍ଞା।
ହଉ, ଶୁଣନ୍ତୁ ଆଗ, ଲାଞ୍ଚଟା ନିଅନ୍ତୁ।
ଆରେ ଲାଞ୍ଚଟା ଦଉଛ ବୋଇଲେ ଧୀରେ ମାର ହେଲା, ଆଉ ଲାଞ୍ଚ ଦେଉଛୁ ବୋଲି କହିକିରି ତ ଦବ।
ଆଜ୍ଞା,
ହଁ, ଧୀରେ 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 ଧୀରେ, ହଁ ଧୀରେ, ଆଉ ଟିକେ ହବନି, ଆଉ ସେ ମ୍ୟାଡାମକୁ ଡାକିବାକୁ ପଡିବ। ମୋର ମେରୁଦଣ୍ଡ ଖରାପ ରେ ବାପୁ, କଣ କରିବି? ମୋ ବୁଢା ଲୋକଟା, 75,000 ଟଙ୍କା ମୋର ରେଟଟା, ଆଉ କଣ କରିବି?
ଖରାପ ହୋଇଯାଇଛି ଆଜ୍ଞା, ବୁଝିଲ କି ନାଇଁ?
ହଁ, ଧୀରେ ମାରିବ ହେଲା।
ଟିକେ।
ହଁ, ଧୀରେ ଧୀରେ। ହଁ।
ହେଲା, ହଁ, ଏଇଠି ଆଜ୍ଞା, ଗୋଟେ ଦିଅ।
ହେଲା ତ? ଗୋଟେ ଦେଇଦେବି।
ନାଇଁ ଆଜ୍ଞା।
ସେ କଥା ନାହିଁ। ବାଲିଗୁଡ଼ାକୁ ଭେଟିଲେ ବସ୍ ଷ୍ଟାଣ୍ଡରେ ଦିଆହବ, ହେଲା? ମନେ ପକେଇବ ତ? ହଁ, ନମସ୍କାର। ତମ ନାଁ କଣ ଭାଇ?
ନିରାକାର ନାୟକ।
ନିରାକାର ନାୟକ। ଓ, ଗନ୍ଧ ନାହିଁ ତ?
ନାଇଁ ଆଜ୍ଞା।
ହଉ ହଉ।
ପାଡ଼ା ଲୋକ।
ହଁ, ହେଲେ ତମର ସବୁ ବାଘକୁ ମାରିକିରି, ରହ ରହ, ବସ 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 ବସ, ଧୀରେ ଧୀରେ ବସ।
ଆଜ୍ଞା।
ଓହୋ।
ଏଇଠି ଆଜ୍ଞା ପ୍ରମାଣ ଅଛି, ଦେଖନ୍ତୁ ଆପଣ।
ଆରେ, ଏମିତି ଏତେ ବଡ ବଡ, ଏତେ ବଡ ବଡ କିରେ ଶଳା, ଛୁଇଁଲେ ଶଳା ସେ ଚମଡ଼ା ଫଡା ଅଛି। ଏ ହେ, କି ଗନ୍ଧ! ଏମିତି ଜିନିଷ ମାରୁଛ, ନଷ୍ଟ କରୁଛ, ଖାଉନ, ପାଟିରେ ଖାଅ ରେ।
ଶୁଣନ୍ତୁ।
ପାଟିରେ ଖାଇଦିଅ।
ଆଜ୍ଞା।
ତମେ ଖାଉଛ ପରା ଏ ଜିନିଷ, ଖାଉନ? ତମ ମାଇକିଣାକୁ ନେଇଦିଅ ଏଠି ସବୁ।
ଆଜ୍ଞା, କିଛି ନିଅନ୍ତୁ ଆଜ୍ଞା, ଆଉ କେସଟା ଡ୍ରପ୍ କରନ୍ତୁ।
ଶୁଣେ ଶୁଣେ, ଏମିତି କହିଲେ ହବନି, ଏମିତି କହିଲେ ହବନି। ଆମର ଡିପାର୍ଟମେଣ୍ଟ ହେଲା ରୁଲ ବାଡ଼ିରେ ମାରିଦେଲେ, ମତେ ମାରିଦେଲେ, ତମକୁ ମାରିବା କଥା, ମତେ ମାରିଦେଲେ। ତମ ତଳକୁ ନମସ୍କାର କରୁଛୁ, ଉପରକୁ ନମସ୍କାର କରିବୁ ନା? ହଉ, ଠିକ ଅଛି।
ଆପଣ ଦେଖନ୍ତୁ।
ମଝିରେ ପଶିବୁନୁ, ମଝିରେ ପଶିବୁ।
ନାଇଁ ଆଜ୍ଞା।
ଏଇଠି ବନ୍ଧୁକଟା ତଳେ ରଖରେ, ବାଇଚାନ୍ସ ତୁ ଚିପି ଜାଣିବୁନୁ, ମୋର ଇଆଡ଼େ ଚିପି ହେଇଯିବ। ହେଲା, ଆମର ବଡ ସାରେ ପଳେଇ ଆଇବେ, ବଡ ସାରେ ମତେ ମାରି ମାରି ଆଜି ରାତି ଯାକ ସେ ଶୋଇ ନାହାନ୍ତି, ହେଲା? ତେଣୁକରି ଟିକେ ସେ ଚେକ୍ କରିବେ, ଲାଞ୍ଚ ଫାଞ୍ଚ କଥା ମୋ ନାଁରେ କହିବନି, ମୁଁ ସାଇଡରେ ଅଛି, ହେଲା?
ହେଲେ ଆଜ୍ଞା।
ହଁ ଆଜ୍ଞା।
ଆପଣଙ୍କ ବଡ ବାବୁ କାହିଁକି ମାରିଲେ କି?
ମୁଁ ସେ କଥା ପରେ କହିବି।
ଆରେ ବାବୁ।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। କଣ ହେଇଛି ଆଜ୍ଞା?
ନମସ୍କାର।
କୁହନ୍ତୁ ଆଜ୍ଞା।
ଆମର ଚପରାତି ଆସିଥିଲା।
ଆଜ୍ଞା।
କଣ ବୁଝିଲ ନା ବୁଝିଲନି?
ବୁଝିଲି ଆଜ୍ଞା। ସତ କଥା କହିବାକୁ ହେଲେ ଏ ସାହିରେ ବାଘ ଭାଲୁ ଲୋକମାନଙ୍କୁ ବହୁତ ହଇରାଣ କରିବାରୁ ଆମେ ବାଣୁଆ ମାରି ବାଘ, ବାଣୁଆ ଡାକି ବାଘ ମାରି ଦେଇଥିଲୁ ଆଜ୍ଞା। ସିଏ ଆସିକି 30 ଲକ୍ଷ ଟଙ୍କା ଲାଞ୍ଚ ନେଇକି ଯାଇଛନ୍ତି।
30 ଲକ୍ଷ ଟଙ୍କା ନେଇଛନ୍ତି?
30 ଲକ୍ଷ।
ଆରେ, ବାଘ ଭାଲୁ ପରା ଆମେ ଛାଡୁଛୁ ମୋ ଜଙ୍ଗଲରେ, କେମିତି ସୁରକ୍ଷା ହବ ଜଙ୍ଗଲ ବୋଲିକିରି।
ସେଇଟା କିଏ କହିପାରିବ ଆଜ୍ଞା? ଜଙ୍ଗଲ ରଖି ତ ଆମକୁ ସାହାଯ୍ୟ କଲେ ନା। ବାଘ ମାର ମୁଁ ଦେଖୁଛି ବୋଲି କହିଲେ, ଆମେ ମାରିଦେଲୁ ଆଜ୍ଞା। ଆମର କଣ ଅସୁବିଧା?
ଚପରାସି ଏ କଥା କହିଛି?
କହିଲେ ଆଜ୍ଞା।
ଆରେ ଚପରାସି, ଚପରାସି, ଆ।
କୁଆଡେ ଆଇବୁ ଆଗରେ?
ଆ, ହୁଇସିଲ ମାରିକି କିଳାଟା ନେବୁ, ଆ।
ଆଜ୍ଞା, ସେ କେତେ ଟାଉଟର ଦେଖୁଛନ୍ତି ତ?
ଏଇଠି।
ଇଆଡ଼େ ଆ ବେ।
ଏଇ ଇଆଡ଼େ ଆବେ।
ଆରେ ଚପରାସି, ଚପରାସି, ଦି ଜଣ ଆଇଥିଲେ ପରା ମ? ଆରେ, ସେଠି କୁଆଡେ ଗଲା? ନମସ୍କାର, ନମସ୍କାର।
ନମସ୍କାର ସାର୍, ଆଉ କଣ କରିବା ଆଉ ବହୁତ।
ସେଠି କୁଆଡେ ଗଲା ବେ? ସେଠି କୁଆଡେ ଗଲା? ହାଁ, କେତେବେଳେ ଡାକୁଛି ତତେ ଶୁଭା ଯାଉନି?
ଶୁଭା ଯାଉଛି ସାର୍, ଡାଇରେକ୍ଟ ଟଚ କରୁଛନ୍ତି, ରାତି ଯାକ ତ ଯାହା ଅବସ୍ଥା ପାନ।
ଆଉ ଏ ସାହିରେ କଣ କହୁଥିଲେ, କୋଉ ସ୍ତ୍ରୀ ଲୋକର ପୁଣି ମାରିଦେଇଛୁ, ଦିଟା ବାହାରି ପଡିଛି।
ଜମା ନାଇଁ ସାର୍, ଆପଣ ବିଶ୍ୱାସ କରୁଛନ୍ତି କି?
କଣ ବେ ବଦମାସ, ସେମିତି କହୁଥିଲେ?
ନାଇଁ ସାର୍, ଟୋଟାଲ ନାଇଁ। ଏମାନେ କହୁଛନ୍ତି, ହେଲା।
ଟୋଟାଲ ନାଇଁ। ବେକାର କହୁଛନ୍ତି ଲୋକମାନେ, ବେକାର କହିବେ କି ମ?
ମୁଁ ଜାଣିନି, ସିଏ ହେଇଥିବ, ସେଠି ବାବୁ ହେଇଥିବ।
ଡାକେ ତାକୁ, ତା କଥା ବୁଝୁଛି।
ଡାକିଦେ ତାହେଲେ।
ନେ, ଏଇଟା ନେ।
ଏ ସେଠି ବାବୁ, କୁଆଡେ କାହାର କଣ ଦେଇକି କୁଆଡେ ଲୁଚି ଯାଇଛୁ ରେ? ପଳେଇଆ ଜଲ୍ଦି।
ଆଜ୍ଞା, ନାମ ତାଙ୍କ ନେହୁର ପାତ୍ର। ବଡ ବାବୁଙ୍କ ପାଶେ ଚାଲିଗଲେ ଆଜ୍ଞା, ଠିଆରେ ମୁତେ ମୁଁ ଛର ଛର, ସେଠି ବାବୁ ଏଲି ହାଜର ଆଜ୍ଞା, ସେଠି ବାବୁ ଏଲି ହାଜର। ଧରି ଅଛି ବାଉଁଶ ଲାଠି, ଯାକୁ ଧରେ ନ ପାରେ ପିଟି ଆଜ୍ଞା, ଯାକୁ ଧରେ ନ ପାରେ ପିଟି। ଗାଣ୍ଡିରୁ ଚାମୁଡ଼ା ଉତାରି ଦେଉଛି, ଆବୁଡ଼େ ପଡ଼ିଲେ ଟାଉଟର, ସେଠି ବାବୁ ଏଲେ ହାଜର ଆଜ୍ଞା, ସେଠି ବାବୁ ଏଲେ ହାଜର। ପିନ୍ଧି ଅଛି ମୁଇଁ କୋଟ, ରମା ବାବୁ କାଡ଼ ନୋଟ, ଏ ରମା ବାବୁ କାଡ଼ ନୋଟ। ପିନ୍ଧି ଅଛି ଖାକି ଡ୍ରେସ, ପାୱାର କରିବ ମୋର ନିଶୁ ଆଜ୍ଞା, ପାୱାର କରିବ ମୋର ନିଶୁ। ଆସିଅଛି ବାଲିଗୋଡ଼ା, ନୀତି ଖାଏ ମୋ କୁକୁଡ଼ା, ଏ ନୀତି ଖାଏ ମୋ କୁକୁଡ଼ା। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ତୋର ହାତ ନାହିଁ କି ମା? ତୋର ହାତ ଭଲ ନାହିଁ? ନମସ୍କାର କରିବାକୁ ଠିକରେ ଜାଣୁନି। ତମେ ଦିଟା କଣ କାରନାମା କରୁଛ କୁହ?
ମୁଁ ଡ୍ୟୁଟି କାଲି ଆସିଲି। କାଲି ମୁଁ ମେଡିକାଲ ମୋର ମାଇକିନା ଗୋଟେ।
ତୋର ମାଇକିନା କଥା ମୁଁ ଶୁଣିବା ପାଇଁ ଆଇଛି କି ମାଇକି? ତୋର ମାଇକିନା କଥା ଶୁଣିବା ପାଇଁ ଆଇଛି? ଏ ଜଙ୍ଗଲରେ କେତେଟା ବାଘ ଥିଲା, କେତେଟା ଭାଲୁ ଥିଲା, ତୁ ଜାଣିଛୁ ନା ନାଇଁ ଠିକରେ? ଇଆଡ଼େ ଆସ ନା ଦିଟା, ଇଆଡ଼େ ଆସ। ଚମଡ଼ା କେତେଟା ରଖିଛ, ମୁଣ୍ଡ କେତେଟା ରଖିଛ, ସେ ବିରୁ ନିଶ ସବୁ ହାଡ଼ ସବୁ ରଖିଛ ନା ନାଇଁ?
ଆଜ୍ଞା, ଚପରାସି ନେଇଛି ଆଜ୍ଞା, ଚପରାସି।
ଚପରାସି କହୁଛି ତତେ, ତୁ କହୁଛୁ ତାକୁ। କଣ ଏଇଟା ସବୁ ତାକେ ଜାଣିଛନ୍ତି? ଏ ଚପରାସି, ପାଖକୁ ଆବେ।
ଆଜ୍ଞା। ଆଜ୍ଞା, ସିଏ ମୋର ଲୁଡ କରି କହିବ ପରା, ମୁଁ ଜାଣିଛି। ଇଏ ହିନ୍ଦୀ ଲୋକ, ଇଆଡ଼େ ପେଲେ ବି ଜାଣ ଏମିତି କରିବେ।
ଆବେ, ଗାଁ ଲୋକ କହୁଛନ୍ତି ତୁ 30 ନେଇଛୁ, ସିଏ କେତେ ନେଇଛି ବେ?
କହୁନୁ କେତେ ନେଇଛୁ ତୁ, କହୁନୁ 60 ବୋଲି କହ।
ମିଛ କଥା ଆଜ୍ଞା, ସେଠି ବାବୁ ଚାହାଣାଟା ବି ନେଇନାହାନ୍ତି।
ସେଇ କଥା ତ ମୁଁ କିଛି ନେଇନି, କାଣା ନେଇନି, ଇଏ କେତେ ନେଇଥିବ କଥା କହୁନୁ, ସତ କହୁନୁ।
ତୁ ସବୁ ଜାଗାରେ ଟାଉଟରି କରୁଛୁ ବେ, ତୋର ଗୋଡ଼ ହାତ ଭଲ ଅଛି ତ ସବୁ ଟାଉଟରି କରୁଛୁ। ଆଉ ନିରୀହ ଲୋକକୁ ଦେଖିକି ତୁ ଅସୁବିଧାରେ ପକାଉଛୁ।
ୟାର କଣ ଭଲ ନାହିଁ? ସାର୍, ୟାକୁ ମଧ୍ୟ ମୁଁ ଦିନେ ହାବୁଡ଼ିଥିଲି 3 ମାସ ତଳେ। ଏ ଲୋକଟା କଣ କରୁଛି ନା, ଏମିତି ଷ୍ଟେଜକୁ ଆଇଲେ ତାର ନାଟକ ପୁରା ଏମିତି ଏମିତି କରୁଛି ହେଲା। ଆଉ ଯଦି ଇଏ ତାର ମାଇକିନା ପାଖରେ ଯୋଉ ଭିତରକୁ ପଶୁଛି, ଏ ଗେଟଅପ୍ ସେଟଅପ୍ ଟା ତାର ପୁରା ଏମିତି।
ଇଆଡ଼େ ଆବେ, ଇଆଡ଼େ। ତୋର ଦି ଜଣଙ୍କର ଖାଲି ମାଇକିନା କଥା ଶୁଣିବା ପାଇଁ ମୁଁ ଆଇନି।
ତାହେଲେ କଣ କଣ କଣ?
ଏ ଜଙ୍ଗଲରେ କେମିତି ସବୁ ଜୀବଜନ୍ତୁ କେମିତି ସୁରକ୍ଷିତ ହେବ, ସେଥିପାଇଁ ମୁଁ ଆସିଛି।
ମୁଁ ତ ଆଜ୍ଞା 3 ମାସ ଜାଗାରେ 6 ମାସ ମଧ୍ୟ ଖଟୁଛି, ପାଣି ପୁରାଣ ହେଲେ ଆପଣ ଦେଉଛନ୍ତି କି?
ସରକାର ଦଉନି କି ତତେ? ସରକାର ଦଉନି? ଆଉ କିଏ ଦବ?
ଆପଣ ଦେବେନି ବାଇଚାନ୍ସ ଜଳିକା।
ଆ ଆ, ମୋ ପକେଟରୁ ଦେବି, ଆ ଆ।
ରାତି ଯାକ ଯାହା କରିଦେଇଛନ୍ତି, ମାଲିସ କରିଦେଇଛି ଆପଣଙ୍କୁ।
ଆ, ଜଲ୍ଦି ଆ, ଦେବି ଆ।
ସାରେ।
କୁହନ୍ତୁ।
ଆଉ ଯାହା ତ ଆଜି ରାତି ଯାକ ମାଲିସଟା ହେଇଗଲା କୁକୁଡ଼ା ଟଙ୍କା ପର୍ଯ୍ୟନ୍ତ, ଆଉ ମୁଁ ଆଉ ଆପଣଙ୍କର
ଯୋଉମାନେ ବାଘ ମାରୁଛନ୍ତି, ବାଘ ମାରୁଛନ୍ତି, ବେଶୀ ଲେଟ୍ କରିବାନି, ବୁଝିଲୁ କି ନାହିଁ?
ହଁ ଆଜ୍ଞା।
ଆଜିକାଲି ସବୁ ଫୋନ ଫାନ୍ ଫୋନରେ ସବୁ ଇଏ କରାହଉଛି।
ନାଇଁ ସାର୍, ଇଏର କଥା ତ ମତେ କହୁଥିଲେ, ଏ କଥାଟା ତ କେ ରହିଗଲା।
ଆବେ।
60,000 ଟଙ୍କା ଖାଇଛି, ମତେ କହୁଛି ସିଏ 40,000।
ତମେ କେତେ ଖାଇଛ ନ ଖାଇଛ ସେଇଟା ଅଫିସରେ କଥା ହେବା।
ହଉ, ଠିକ ଅଛି।
ବୁଝିଲୁ ନା?
ତାହେଲେ ଚୋରମାନଙ୍କୁ ଧରିଛି ଆଜ୍ଞା, ଆଉ ଯାହା ହେଲେ ମଧ୍ୟ ଆମର ଫାଣ୍ଡିକୁ ନେବା।
ଖର୍ଚ୍ଚ ମିଳିଯିବ ତ?
ଖର୍ଚ୍ଚଟା ମିଳିବ ନା ଜାଣ ବାଧ୍ୟ।
ଆରେ, ଗାଡି ଖର୍ଚ୍ଚଟା ମିଳୁ।
କିନ୍ତୁ ତାଙ୍କୁ ଟିକେ ଆମେ ନେବାକୁ ପଡିବ।
ହଉ।
ହଁ, ଡାକ ତାକୁ, ଡାକ।
ଆଜ୍ଞା, ଯାହା କରୁଛ ତ କରନ୍ତୁ, ଶୀଘ୍ର ଟିକେ ଫାଇନାଲ କରିଦିଅନ୍ତୁ।
ଡାକନ୍ତୁ, ଡାକନ୍ତୁ, ଜଲ୍ଦି ଡାକନ୍ତୁ।
ଏଇଠି ଆଜ୍ଞା ସାଇଡରେ ବସିଛନ୍ତି।
ନମସ୍କାର କରେ, ଗୋଡ଼ ଟେକୁଛୁ କଣ? ଗୋଡ଼ ଟେକୁଛୁ କଣ? ଗୋଡ଼ ଟେକୁଛୁ ଆଁ? ଆଗ ନଳି ବାଗ ରଖ ରେ।
କଣ ହେଇଛି? ଚମଡ଼ା ଯାକ କଣ ପାଇଁ ରଖିଛ? ହଁ ମ, ସେ ବନ୍ଦ କରିକି ରଖିଛି, ତମେ ମନ ଇଚ୍ଛା ମାରୁଛ। ତମ ବନ୍ଧୁକ ଲାଇସେନ୍ସ ହେଇଛି? ଦେଖା ସେଠି, ଲାଇସେନ୍ସ ହେଇଛି ନା ନାହିଁ? 2 ବର୍ଷ ହେଲାଣି ପଇସା ଆସୁନି ବେ, 75 ବର୍ଷ।
ଧରେ ଧରେ ଧରେ, ଆଉ ଦେଖୁଛୁ କଣ?
ଲକଡାଉନ ରୁ ଜମା ପଇସା ଆସିନି।
ତୋର କଣ ହେଲା? ଏଟା ତ ଗଲା ଶୁକ୍ରବାର ଠିକ ଥିଲା, ଏବେ କଣ ଏମିତି ହେଇଛି ରେ ତୋର?
ଦେଖି ଦେଖି ଦେ ଟିକେ ତାକୁ, ଦେଖିଦେ।
ଏଇ କାଇଁ ତେଲ ଟିକେ ଦେଲେ, ଏଟା ରଖ। ୟାର ଦେଖିଲି।
ଦେଖିଦେ ଟିକେ, ଦେଖିଦେ।
ନାଇଁ, ୟାର କଣ ଆଜ୍ଞା ଜାଣିଲେ କି? ଇଏ ବାଇଚାନ୍ସ ପୁରା ଭଲରେ ଚାଲୁଛି, ବାଇଚାନ୍ସ ଠିକରେ ଚାଲୁଛି, ବାଇଚାନ୍ସ କଣ କେମ୍ପା ଭଳିଆ ଚାଲୁଛି ୟାର। ହେଲେ ଇଏ ଛାଡୁନି, ଟୋଟାଲି ଛାଡୁନି କଣ?
ଦେଖିଦେ, ଜଲ୍ଦି ଦେଖିଦେ।
କାଇଁ ଦେଖା ଦେଖା, ଜଲ୍ଦି ଦେଖା, କଣ ଧରିଛୁ? କାଇଁ ଧରିଛୁ କଣ? କାଇଁ ଦେଖ, ଆଁ ଦେଖା ରେ, ଦେଖା ରେ, କଣ?
ସାର୍, ଲାଗି ଯାଇଛି ବୋଧେ ମ।
ଦେଖିଦେ, ଭଲରେ ଦେଖିଦେ।
ପୁରା ଲାଗି ଯାଇଛି, ଟୋଟାଲି ଛାଡୁନି ଆଉ।
ଆଜ୍ଞା, ଆପଣ ଟିକେ ଯାଇକି ଦେଖନ୍ତୁ।
ଏହେ, ତା ଉପରେ ହଗି ପକାଇଲୁ। ଉଠେ ଉଠେ, ଛେ, ଉଠେ, ବଦମାସ କେ ବନାଇକି ଉଠେ। କେତେ ଦିନ ଖାଇ ହଗି ଯାଉଛି ସେ। ଛେ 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 ଛେ। ଉଠେ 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 ରେ, ଚୁପ ରହ। ଇଆଡ଼େ ବେ, କେତେ ଦିନ ଖାଇକି ହଗି ନଥିଲୁ, ହଗି ଦେଲୁ ତାକୁ। ଇଆଡ଼େ ଇଆଡ଼େ ଇଆଡ଼େ, ଜଲ୍ଦି ଆ। ଚୁପ ରହ, ଇଆଡ଼େ। ତମର ଦି ଜଣଙ୍କର ମଜା ଦେଖି ଦେଖି ମୁଁ ଆଉ ରହିବାକୁ ଇଚ୍ଛା ଲାଗୁନି। ଇଜ୍ଜତ କେଚରା କରିଦଉଛ ତମେ। ଆସ ଇଆଡ଼େ।
କଣ କରିବି ସାର୍, ରାତିରେ କାଲି ମୁଁ ମାରି ଦେଇଥିଲି ନା, ରାତିରେ ନ ଖାଇ।
ଇଆଡ଼େ ଆ, ଇଆଡ଼େ ଆ। ଏଇଟା ସବୁ ଧର ଧର, ଏମାନଙ୍କୁ ବି ଥାନାକୁ ଡାକ। କଣ ଦେବେ ନ ଦେବେ ତ ସେଇଟା କୁହା, ସେଇଟା ଭିତରେ କଥା ହବ। ସବୁ ଧରିକିରି ଆସ। ଆଜ୍ଞା, ଆମେ ଯାଉଛୁ।
ଆଜ୍ଞା।
ପରେ ଏଭଳିଆ କେସ୍ ହେଲେ ଖବର ଦେବେ ଆଜ୍ଞା।
ମୁଁ ଆପଣଙ୍କୁ ଫାଷ୍ଟ ଟାଇମ୍ ରିପୋର୍ଟ।